ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁର ମିଳିତ ଆନୁକୂଲ୍ୟରେ ବିଜୁ ଛାତ୍ର ଜନତା ଦଳର ସୁଧାଂଶୁ ଦାସଙ୍କ ନେତୃତ୍ୱରେ ଉମରକୋଟର ଗାନ୍ଧୀ ଛକ ନିକଟସ୍ଥ ସରକାରୀ ଡାକ୍ତରଖାନାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ସାଂସଦ ରମେଶ ମାଝୀ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ମହାପୁଣ୍ୟ ବୋଲି ସଚେତନ କରାଇଥିଲେ। ଜିଲ୍ଲାରେ ରକ୍ତର ଅଭାବ ଦୂର ପାଇଁ କରାଯାଇଛି ବୋଲି କହିଛନ୍ତି। 21 ୟୁନିଟ୍ ରକ୍ତ ଏହି ଶିବିରରେ ସଂଗ୍ରହ କରାଯାଇଥିଲା। ଯେଉଁମାନେ ରକ୍ତଦାନ କରିଛନ୍ତି, ସେମାନଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ନେଗେଟିଭ୍ ବାହାରିଥିବା ବ୍ୟକ୍ତିମାନେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ବିଭିନ୍ନ ବର୍ଗର ଯୁବକ, ଯୁବତୀ ଓ ସମାଜସେବୀମାନେ ରକ୍ତଦାନ କରିଥିଲେ। ଏହି ଶିବିରରେ ଜିଲ୍ଲା ବିଜେଡି ସଂଯୋଜକ ପ୍ରମୋଦ ପାଢ଼ୀ, ପ୍ରବୀଣା କଲାର, କୈଳାସ ନାୟକ, ଶଙ୍କର ତୁରୁକ, କାଳୁ ପଣ୍ଡା, ବିକ୍ରମ ସରକାର ପ୍ରମୁଖ ସହଯୋଗ କରିଥିଲେ। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।